ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅନ୍ତର୍ଗତ ପଣ୍ଡୁଆ ଗ୍ରାମ ପଞ୍ଚାୟତର ବାସନ୍ତୀ ବଜାର ଗୋଡ଼ିସାହି ଛକରେ ଦିନକୁ ଦିନ ବୃଦ୍ଧି ପାଉଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଏହି ବଜାର ଉପରେ ଆଖପାଖର ଗ୍ରାମ ଓ ପଡ଼ା ଗ୍ରାମର ଅଧିବାସୀମାନେ ନିଜର ଅତ୍ୟାବଶ୍ୟକୀୟ ଜିନିଷପତ୍ର କ୍ରୟ ବିକ୍ରୟ ପାଇଁ ଆସନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ଦୀର୍ଘ ଦିନ ଧରି ଅବାଧ ନିଶା କାରବାର ଚାଲୁଛି। ଭିନ୍ନ ଭିନ୍ନ ଅଞ୍ଚଳର ଅପରାଧୀମାନଙ୍କ ଏଠାରେ ଆଡ୍ଡା ଜମେ। ଦୂର ଗ୍ରାମ ଓ ପାଖ ଅନ୍ୟ ଗ୍ରାମର ନିଶାଖୋର ବ୍ୟକ୍ତିମାନେ ଏଠାରେ ନିଶା ସେବନ କରି ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ହଇରାଣ କରିବା ସହିତ ଦୋକାନୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରନ୍ତି। ନିଶା କାରବାର ଉପରେ ବଜାର କମିଟି ରୋକ ଲଗାଇଥିବା ବେଳେ ଅପରାଧୀମାନେ ଏହାକୁ ବେଖାତିର କରି ଭିନ୍ନ ଭିନ୍ନ ସମସ୍ୟା ସୃଷ୍ଟି କରିଚାଲିଛନ୍ତି। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଗୋଡ଼ିସାହି ଛକରେ ଜନୈକ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ବିଭିନ୍ନ ଧମକ ଚମକ ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ମୋଟାମୋଟି ଭାବେ କହିବା ପାଇଁ ଗଲେ, ଏଥିରେ ଅତିଷ୍ଠ ହୋଇ ବଜାର କମିଟି ସହ ଶତାଧିକ ଗ୍ରାମବାସୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ।
ଆମ ଗୌଡ଼ସାହି ଛକ, ଗୌଡ଼ସାହି ଗାଁରେ ଗୋଟେ ଛକ ଅଛି, ବାସନ୍ତୀ ବଜାର ଛକ। ଏଥିରେ 25-30 ବ୍ୟବସାୟୀ ଅଛନ୍ତି। ଗାଁର 90-95 ପରିବାର। ସେ ସମସ୍ତେ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ହେଲେଣି, ଅତିଷ୍ଠ ହେଇଗଲେଣି। ଛକରେ ନିଶା କାରବାର ଜୋରସୋର ଚାଲିଛି। ମଦ, ଚରସ, ବ୍ରାଉନ୍ ସୁଗାର, ଗଞ୍ଜେଇ ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ଘର ଭିତରେ ଏସବୁ ଚାଲିଛି।
କେତେ ବର୍ଷ ହେଇଗଲାଣି?
ଏଇଟା ଚାଲିଛି, ମଦ ଫଦ ବେପାର ତ ପ୍ରାୟ 20 ବର୍ଷ ହେଲା ଚାଲିଛି।
ଅସୁବିଧା ଯେଉଁ ଆମେ ସାର୍ଙ୍କୁ ଜଣେଇଲୁ ତିର୍ତ୍ତୋଲ ଆଇଆଇସିକି ଯେ ଆମର ଛକ ଉପରେ ଦୀର୍ଘ ଦିନ ଧରି ଗୋଟେ ମଦ ବି ବିକ୍ରି ଚାଲିଛି। ତାପରେ ସେ 3-4 ଥର ବି ଆରେଷ୍ଟ ହେଲାଣି, ଭିତରକୁ ଯାଉଛି, 5-7 ଦିନ ଭିତରେ ବେଲ୍ରେ ଆସୁଛି, ବ୍ୟବସାୟ ବି ଚାଲିଛି। ଆଉ ତାପରେ ଏବେ ବି ବଡ଼ ଡେଞ୍ଜରିୟସ୍ ହେଇଯାଇଛି, ଯେଉଁଟାକି ବ୍ରାଉନ୍ ସୁଗାର, ଚରସ ଖାଇକିରି ପିଲା, ଗଞ୍ଜେଇ ଇଏ ଅତି ମାତ୍ରାରେ ଯେଉଁଭଳି ତାଣ୍ଡବ ଲୀଳା, ଯେମିତି ଶିବଙ୍କର ତାଣ୍ଡବ ଲୀଳା ହୁଏ, ସେଇଭଳି ଡିଟୋ ସେଇ ଟାଇପ୍ର ତାଣ୍ଡବ ଲୀଳା ଚାଲିଛି ବର୍ତ୍ତମାନ ଛକରେ।
ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନେକଙ୍କ ସମାଗମ ଘଟିଥିଲା। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।